Hello friend, welcome to Nijukti Odisha YouTube channel. Director of Secondary Education Odisha, DSE Odisha ତରଫରୁ ଇନିସିଆଲ ଆପଏଣ୍ଟମେଣ୍ଟ ଟିଚର 11,403ଟି ପୋଷ୍ଟର CBT ଏକ୍ଜାମର ରେଜଲ୍ଟ ଆସିଯାଇଛି, ପ୍ରୋଭିଜନାଲ ସିଲେକ୍ଟ ଲିଷ୍ଟ ଆସିଯାଇଛି। ଯେଉଁମାନଙ୍କର ନାଁ ପ୍ରୋଭିଜନାଲ ସିଲେକ୍ଟ ଲିଷ୍ଟରେ ଅଛି, ସେମାନେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ କେମିତି ଦେବେ, କୋଉ ଡିଷ୍ଟ୍ରିକ୍ଟରେ ସେମାନେ ଆପଏଣ୍ଟମେଣ୍ଟ ନେବାକୁ ଚାହୁଁଛନ୍ତି, ସେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ କେମିତି ଦେବେ, ଏହି ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ପ୍ରୋଭିଜନାଲ ସିଲେକ୍ଟ ଲିଷ୍ଟ ଆଉ ଆପଣ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ କେମିତି ଦେବେ, ସେ ବିଷୟରେ ଜାଣିବା। ଏ ଯୋଉ ଦେଖୁଛନ୍ତି Director of Secondary Education Odisha, DSE ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଅଛି। ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଡାଇରେକ୍ଟ କ୍ଲିକ୍ କରିବେ, ଆପଣ ଆସି ୱେବସାଇଟ୍ରେ ପହଞ୍ଚିବେ। ଏ ୱେବସାଇଟ୍ ଆପଣ ଆସିଲା ପରେ ଆପଣଙ୍କୁ ଶୋ କରୁଛି recruitment for initial appointment teacher, government secondary school 21-22 ଆପଣଙ୍କୁ ଶୋ କରୁଛି। ଆପଣ ଯଦି ଆଡଭର୍ଟାଇଜ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ପଢ଼ିବାକୁ ଚାହୁଁଛନ୍ତି, ଆପଣ ଏଇଟା ଡାଉନଲୋଡ କରି ପଢ଼ିପାରିବେ। ତଳକୁ ତଳକୁ ଆପଣ ସ୍କ୍ରୋଲ କରିବେ, ଆପଣ ଶୋ କରୁଛି publication of provisional select list of candidate। ଆରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇ ପିଡିଏଫଟା ଆପଣଙ୍କ ଡାଉନଲୋଡ ହେଇ ଆପଣଙ୍କର ଓପନ ହେଇଯିବ। ଏଇ ଯୋଉ ରେଜଲ୍ଟ ଆପଣ ଆସିଥିଲା DSE Odisha ତରଫରୁ 22/7/2022ରେ ରେଜଲ୍ଟ ଆସିଛି। ଏଟା ଆପଣଙ୍କର ଲେଖିଛି provisional select list for the post of initial appointment teacher, TGT Arts, TGT Science PCM, TGT Science CBZ, Hindi teacher, Sanskrit teacher, Physical Education teacher, Telugu teacher। ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ଯେଉଁମାନେ CBT ଦେଇଥିଲେ, ସେମାନଙ୍କ ଭିତରୁ ବହୁତ ପିଲାମାନେ ସିଲେକ୍ଟ ହେଇଛନ୍ତି। ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କର ପ୍ରୋଭିଜନାଲ ଲିଷ୍ଟ ଆପଣଙ୍କର ଦେଇଦେଇଛି। ଆପଣଙ୍କର ଏଠି ମେନସନ କରିଛି ନୋଟିସରେ, for allocation of district to the candidate included in the provisional select list, online choice filling shall be conducted from 23/7/2022 10 am to 24/7/2022 6 pm। ଆପଣମାନେ ଯେଉଁମାନଙ୍କର ପ୍ରୋଭିଜନାଲ ସିଲେକ୍ଟ ଲିଷ୍ଟରେ ନାଁ ଅଛି, ସେମାନେ ସେମାନଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଆପଣ ଦେଇପାରିବେ, ଯୋଉ ଡିଷ୍ଟ୍ରିକ୍ଟରେ ସେମାନେ ଜଏନିଂ ନେବାକୁ ଚାହୁଁଛନ୍ତି। 23/7/2022 10 AM ର ସେମାନଙ୍କର ଲିଙ୍କ ଆକ୍ଟିଭ ହେଇଯିବ ଆଉ ଲାଷ୍ଟ ଡେଟ୍ ରହିବ ଚଏସ୍ ଫିଲିଂର 24/7/2022। 2 ଦିନ ଆପଣ, 23, 24, 2 ଦିନ ଆପଣଙ୍କୁ ଟାଇମିଂ ଦିଆଯିବ। Candidates are to upload their district preference in the link name upload district preference available in the website dseodisha.in। ଆପଣ ଆପଣଙ୍କ ଯୋଉ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବେ, ଆପଣ ଏଇ ସାଇଡ୍ କି ଯିବେ। କେମିତି ଆପଣ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ, ମୁଁ ଆପଣଙ୍କୁ ଏଟା କହିଦେବି। ଏଇ ସାଇଡ୍ କି ଯିବେ। ଏଇ ସାଇଡ୍ ଯାଇ ଅପଲୋଡ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଉପରେ କ୍ଲିକ୍ କରିକି ଆପଣ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଆପଣ ଦେଇପାରିବେ। Candidates not uploading their district choice within the stipulated date and time shall be placed to district randomly as per vacancy available. ଆପଣ ଯଦି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦଉନାହାନ୍ତି ଏଇ ଟାଇମ୍ ଭିତରେ, ଆପଣଙ୍କ 2 ଦିନ ଭିତରେ ଯଦି ଆପଣ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦଉନାହାନ୍ତି, ତାହେଲେ ଆପଣଙ୍କୁ ରାଣ୍ଡମଲି ଆପଣଙ୍କୁ ଯୋଉ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଅଛି, ସେଇ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଜଏନିଂ ଦିଆଯିବ। ରାଣ୍ଡମଲି ଆପଣଙ୍କୁ ଜଏନିଂ ଦିଆଯିବ। ଏଠି ସବୁ ପିଲାମାନଙ୍କ ସହିତ ସେୟାର କରନ୍ତୁ, ଆପଣଙ୍କ ଯିଏ ଫ୍ରେଣ୍ଡ ଅଛନ୍ତି ସେମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଯିଏକି ଆପଣ ଇନିସିଆଲ ଆପଏଣ୍ଟମେଣ୍ଟ CBT ଦେଇଥିଲେ, ସେମାନଙ୍କ ସହିତ ସେୟାର କରନ୍ତୁ। ସେମାନଙ୍କର 2 ଦିନ ସର୍ଟ ଟାଇମ୍ ଦେଇଛି, 2 ଦିନ ଭିତରେ ସେମାନେ ଚଏସ୍ ଫିଲିଂ କରିବେ। ସେମାନଙ୍କ ସହିତ ଏ ଭିଡ଼ିଓଟା ସେୟାର କରନ୍ତୁ। ଯେଉଁମାନେ ସବୁ ସର୍ଟଲିଷ୍ଟ ହେଇଛନ୍ତି, ପ୍ରୋଭିଜନାଲ ସିଲେକ୍ଟ ହେଇଛନ୍ତି, ଏଠି ଆପଣଙ୍କର application number, candidates name, gender, social category, ଆପଣ କୋଉ କାଟାଗୋରୀ ଆପଣ ସିଲେକ୍ଟ ହେଇଛନ୍ତି, ଆପଣ ସବୁ ଦେଇଦେଇଛି, ଆପଣ ଚେକ୍ ଆଉଟ୍ କରିନେବେ। ଯୋଉ ପିଲାମାନେ ସର୍ଟଲିଷ୍ଟ ହେଇଛନ୍ତି, ସେମାନଙ୍କର ନାଁ ଏଠି ଆସିଯାଇଛି। ଆପଣଙ୍କର ଏଠି ଆପଣଙ୍କର ଚେକ୍ ଆଉଟ୍ କରିନେବେ। ଟୋଟାଲ ଯୋଉ ପେଜ ଅଛି, 159ଟା ପେଜ ରହିଛି। ଆପଣ ଆସି ଆପଣଙ୍କ ଆପ୍ଲିକେସନ ନମ୍ବର, ଆପଣଙ୍କ ନାଁ ଆପଣ ଚେକ୍ ଆଉଟ୍ କରିନେବେ। ଯୋଉମାନେ ପ୍ରୋଭିଜନାଲ ସର୍ଟଲିଷ୍ଟ ହେଇଛନ୍ତି, ସେମାନେ ଆସି ଆପଣଙ୍କର ନାଁ ଆସି ଚେକ୍ ଆଉଟ୍ କରିନେବେ। ଆପଣ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ କେମିତି ଦେବେ, ମୁଁ ଆପଣଙ୍କୁ କହିଦଉଛି। DSE ଓଡ଼ିଶାର ହୋମ ପେଜକୁ ଆସିଯିବେ। ଆପଣ ଏଠି ହୋମ ଉପରେ କ୍ଲିକ୍ କରିବେ, ହୋମ ପେଜକୁ ଆସିବେ। ହୋମ ପେଜକୁ ଆସିଲା ପରେ ଆପଣ ଏଠି ଶୋ କରୁଛି ତିନିଟା ଅପସନ ଆପଣ ଶୋ କରୁଛି। ସେକେଣ୍ଡ ଅପସନ ଆପଣ ଶୋ କରୁଛି recruitment for contractual Hindi teacher, Sanskrit teacher, physical teacher। ଆପଣ ଯଦି ଏଇ ଟିଚର ପାଇଁ ଆପ୍ଲାଏ କରିଥିବେ, ତାହେଲେ ଆ ଉପରେ କ୍ଲିକ୍ କରିବେ। ଆପଣ ଯଦି TGT Arts, Science PCM, Science CBZ, classical teacher Telugu ପାଇଁ ଆପ୍ଲାଏ କରିଥିବେ, ଆରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ତଳକୁ ତଳକୁ ସ୍କ୍ରୋଲ କରିବେ, ଆପଣଙ୍କୁ ଶୋ କରିବ uploading preference district for posting ଆପଣ ଏଠି ଶୋ କରିବ। ସେମିତି ଆପଣଙ୍କ ଏଠି ଆପଣ ଯଦି ଏଇ ଟିଚର ଆପଣ ଯଦି ଆପ୍ଲାଏ କରିଥିବେ, ସର୍ଟଲିଷ୍ଟ ହେଇଛନ୍ତି, ତାହେଲେ ଆପଣ ଏଠି upload preference district for posting ଆପଣ ଏଠି ଶୋ କରିବେ। ତାରି ଉପରେ ଆପଣ କ୍ଲିକ୍ କରିବେ। ଯୋଉ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିଥିବେ, ସର୍ଟଲିଷ୍ଟ ହେଇଥିବେ, ସେଇ ପୋଷ୍ଟରେ ଆପଣଙ୍କର upload preference of district posting ଉପରେ ଆପଣ ଏଠି କ୍ଲିକ୍ କରିବେ। କଲା ପରେ ଆପଣଙ୍କର ଏଇ ପେଜଟା ଆପଣ ଏଠି ଓପନ ହେଇଯିବ। ଆପଣ ଏଠି ଶୋ କରିବ application for the post of trained graduate teacher, Science PCM, Science CBZ, classic teacher Telugu ଆପଣ ଏଠି ଶୋ କରିବ। ସେମିତି ଆପଣଙ୍କର ଏଠି ଆପଣଙ୍କର ସାଂସ୍କ୍ରିଟ ଟିଚର, ଫିଜିକାଲ ଏଜୁକେସନ ଆପଣ ଏଠି ଶୋ କରିବ। ଆର ଲଗଇନ୍ ଆପଣଙ୍କର ଓପନ ହେଇନି ଏବେ, ଆର ଆପଣଙ୍କର ଲଗଇନ୍ ଓପନ ହେଇଛି। ସେମିତି ଆପଣଙ୍କର ଏଇ ଯୋଉ ପେଜ ଅଛି, ସେମିତି ଏଇ ପେଜରେ ଆପଣଙ୍କୁ ବି ଶୋ କରିବ। ଆପଣ ଏଠି ଲଗଇନ୍ ଉପରେ କ୍ଲିକ୍ କରିବେ। ଯୋଉ ପୋଷ୍ଟରେ ଆପଣ ସିଲେକ୍ଟ ହେଇଛନ୍ତି, ସେଇ ପୋଷ୍ଟ ଅନୁଯାୟୀ ଆପଣ ତାର ଲଗଇନ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ଲଗଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି କ୍ୟାଣ୍ଡିଡେଟ୍ ଲଗଇନ୍ ପେଜ ଆପଣ ଏଠି ଖୋଲିଯିବ।
ଆପଣ ଏଠି ଆପଣଙ୍କର ଆପ୍ଲିକେସନ ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ। ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିକି କ୍ଲିକ୍ ସେଣ୍ଡ ଓଟିପି ଉପରେ ଆପଣ ଏଠି କ୍ଲିକ୍ କରିବେ। ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଓଟିପି ଆସିବ, ମୋବାଇଲ ନମ୍ବର ଓଟିପି ଆସିବ। ମୋବାଇଲ ନମ୍ବର ଓଟିପି ଦେଇ ଆପଣ ଭେରିଫାଏ କରି ଆପଣଙ୍କର ଆପ୍ଲିକେସନଟା ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିକି ଆପଣ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଚଏସ୍ ପ୍ରିଫରେନ୍ସ ଆପଣ ଦେବେ। ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଜଏନିଂ କରିବାକୁ ଚାହୁଁଛନ୍ତି, ଆପଏଣ୍ଟମେଣ୍ଟ ନେବାକୁ ଚାହୁଁଛନ୍ତି, ସେଇ ଡିଷ୍ଟ୍ରିକ୍ଟରେ ଆପଣ ଡିଷ୍ଟ୍ରିକ୍ଟ ଚଏସ୍ ଆପଣ ସେଠି ଦେବେ। ମୁଁ ଆଶା କରୁଛି ପ୍ରୋଭିଜନାଲ ଲିଷ୍ଟ ଆଉ ଆପଣ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ କେମିତି ଦେବେ, ଏ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଇସାରିଛି। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନ କରନ୍ତୁ। ଏଇ ଭିଡ଼ିଓଟି ଆପଣ ଭଲ ଲାଗିଥିଲେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲନ୍ତୁନି। ଧନ୍ୟବାଦ।